15 ମାସର ଛୁଆ ପାଇଁ ପହଲଗାମ ବିପଦରୁ ବର୍ତ୍ତିଗଲେ ଓଡ଼ିଆ ଦମ୍ପତି। କାଶ୍ମୀର ବୁଲିବାକୁ ଯାଇଥିବା ବେଳେ ରାଉରକେଲା ସେକ୍ଟର 3ର ଅସୀମ ସାହୁ, ତାଙ୍କର ପତ୍ନୀ ସୁନିତା ନାୟକ ଓ 15 ମାସର ପୁଅ ପହଲଗାମ ପହଞ୍ଚିବାକୁ ଆଉ ମାତ୍ର 20 ମିନିଟ୍ ବାକି ଥିଲା। ତେବେ ତା ଆଗରୁ ଅଧା ବାଟରୁ ଫେରିଆସିଲେ ଏହି ଦମ୍ପତି। ତେବେ କିଭଳି କୁନି ପୁଅ ପାଇଁ ଜୀବନ ଫେରି ପାଇଲେ ସେମାନେ, ଅଧିକ ଆଲୋଚନା କରିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ପହଲଗାମରୁ ଆମ ରାଉରକେଲା ସେକ୍ଟର 3 ଅଞ୍ଚଳର ଏକ ଦମ୍ପତି ଫେରି ଆସିଛନ୍ତି ଏବଂ ତାଙ୍କ ପରିବାର ଏବେ ଖୁସିର ମାହୋଲ। କିନ୍ତୁ ପୁରା ପହଲଗାମକୁ ନେଇ ପୁରା ଦେଶରେ, ପୁରା ବିଶ୍ୱରେ ଯେଉଁଭଳି ସ୍ଥିତି ରହିଛି, ସେ ପରିବାର ଆମ ସହିତ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଯେତେବେଳେ ଆପଣ ଯେଉଁ ଯାଇଥିଲେ ପହଲଗାମ, କେତେବେଳେ ପହଞ୍ଚିଲେ ଏବଂ କ'ଣ ହେଇଥିଲା ସେ?
ଆମର ଥିଲା, ଆମେ 21 ତାରିଖ ବାହାରିଥିଲୁ। 21 ତାରିଖରେ ହାଉସ୍ ବୋଟ୍ରେ ରହିଥିଲୁ। ହାଉସ୍ ବୋଟ୍ରେ ରହିଲୁ ରାତିରେ। ସକାଳେ ଆମର ସେକେଣ୍ଡ ଡେ 22 ତାରିଖରେ ଆମର ଥିଲା ପହଲଗାମ ଯିବାର, ସେଠି ୱାନ୍ ଡେ ଷ୍ଟେ କରିଥାନ୍ତୁ। କିନ୍ତୁ ମୋ ଛୁଆ ସେତେବେଳେ ହାଉସ୍ ବୋଟ୍ରେ ଆମେ ଥିଲୁ, ଛୁଆ ବହୁତ କାନ୍ଦିଲା, ବହୁତ କାନ୍ଦିଲା। ଆମକୁ ପହଲଗାମରେ ଯିବାର ଥିଲା 12ଟା ବେଳକୁ, କିନ୍ତୁ ଆମେ ସେ ଛୁଆ ଏତେ ଲେଟ୍ କଲା, ସେଥିପାଇଁ ଆମେ ହାଉସ୍ ବୋଟ୍ରୁ ବାହାରିଲୁ 12ଟାରେ। ତାପରେ ଆମେ ଯାଉଥିଲୁ, ରାସ୍ତାରେ ବହୁତ ଗୁଡେ ଗାଡି ଯାଉଥିଲା, ମାନେ ଇଏ ଆର୍ମି ଭ୍ୟାନ୍ ଗୁଡା ଯାଉଥିଲା ଆଉ ଆମ୍ବୁଲାନ୍ସ ଗୁଡା ବି ବହୁତ ଯାଉଥିଲା।
ଗୋଟେ ଇଟେରୀ ଥିଲା, ସେଠି ପାଞ୍ଚ ଛଅଟା ଗାଡ଼ି ଲାଗିକି ଅଲରେଡି ପାର୍କ ଥିଲା। ତ ସେଇଠି ଯେତେବେଳେ ଗାଡ଼ି ରଖା ହେଲା, ଯେତେବେଳେ ସେଇଠି ତ ଡାଇପର ଚେଞ୍ଜ କଲା ଭିତରେ ସିଏ ମୋତେ ଆସିକି କହିଲେ କି ଯାହା ଆମକୁ କିଛି ଖବର ଆସିଛି କି ଉପରେ ବୋଧେ କିଛି ଗୋଟେ ଅଘଟଣ ଘଟିଛି, ବଟ୍ ଆମେ କନଫର୍ମ ନୁହଁ କ'ଣ ହେଇଛି, ତ ଟିକେ ୱେଟ୍ କରିବା, ଟିକେ ହୋଲ୍ଡ କରିବା। ମୁଁ କହିଲି ଠିକ୍ ଅଛି। ତାର ଜଷ୍ଟ 5 ମିନିଟ୍ସ ପରେ ଆର୍ମିର ଯବାନ ମାନେ ସବୁ ଆସିଲେ। ଆସି ସାରିଲା ପରେ ସେମାନେ ଆମକୁ କହିଲେ କି ଟୁରିଷ୍ଟ ଗୋଟେ ପଟେ ହେଇଯାଆନ୍ତୁ, ଟ୍ରାଭେଲ ଆଉ ଡ୍ରାଇଭର୍ସ ମାନେ ଗୋଟେ ପଟେ ହେଇଯାଆନ୍ତୁ। ଯେତେବେଳେ ଆମେ ଗୋଟେ ପଟେ ହେଲୁ, ତାପରେ ସେମାନେ ଆମକୁ ଜଣେଇଲେ କି ବର୍ତ୍ତମାନ ଉପରେ ଗୋଟେ ଆତଙ୍କବାଦୀ ଘଟଣା ହେଇଛି ଆଉ ଏଥିରେ କିଛିଟା ଟୁରିଷ୍ଟ ମାନେ ଇଏ ହେଇଛନ୍ତି, ହତାହତ ହେଇଛନ୍ତି। ତେଣୁ ମାନେ ଆପଣଙ୍କ ପାଇଁ ବେଟର ହେବ କି ଆଗକୁ ତ ବଢିବାକୁ ଆମେ ଆଲାଉ ହିଁ କରୁନୁ, ଆଉ ଏଇଟା ବି ବେଟର ହେବ କି ଆପଣ ଯଥାଶୀଘ୍ର ଏଇ ଜାଗାକୁ ବି ଖାଲି କରନ୍ତୁ। ଏ ଭିତରେ ଗୋଟେ କେରଳର ବି ଗୋଟେ ଟ୍ରାଭେଲ ପାର୍ଟି ଆସୁଥିଲା, ଯିଏକି ଆମକୁ ରାସ୍ତାରେ ଭେଟ ବି ହେଇଥିଲେ। ସିଏ ବି ଜଣେଇଥିଲେ କି ଆମେ ଜଷ୍ଟ ଟିକେ ଟିକେ ପାଇଁ ବର୍ତ୍ତିକି ଆମେ ଏଠୁ ବାହାରିକି ଆସିଛୁ କହିକି। ତ ଆମ ଭିତରେ ବହୁତ ମାନେ ଭୟ ସୃଷ୍ଟି ହେଲା।
ଆମର 20 ମିନିଟ୍ ଥିଲା ସେଠି ଯାଇ ଜାଗାକୁ ପହଞ୍ଚିବା ପାଇଁ ପହଲଗାମ। ସାଙ୍ଗେ ସାଙ୍ଗେ ସେ ଆର୍ମି ବାଲେ ଆସିଲେ। ମୁଁ ଦେଖିକି ଡରିଗଲି, ଏମାନେ ଆତଙ୍କବାଦୀ ନୁହଁ ତ? ତାଙ୍କ ଡ୍ରେସ୍ ଟିକେ ଅଲଗା ଟାଇପର ସେଇଠିର, ତ ମୁଁ ଡରିଗଲି। ସେମାନେ ଆସିକି କହୁଛନ୍ତି ଡ୍ରାଇଭର ଅଲଗା ହେଇଯାଆନ୍ତୁ ଆଉ ଟୁରିଷ୍ଟ ଅଲଗା ହେଇଯାଆନ୍ତୁ। ଇଏ ଯାଇକି ବାହାରେ ଦେଖିଲେ, କହିଲେ ଆଉ ଏମାନେ ଆତଙ୍କବାଦୀ ନୁହଁ ତ? ତାପରେ ଦେଖିଲା ବେଳକୁ ନାଇଁ। ସେମାନେ କହିଲେ, "आप लोग कहाँ जा रहे?" "नहीं नहीं, हम लोग रिटर्न हो रहे।" "अगर रिटर्न हो रहे तो ठीक है, तो रिटर्न हो जाइए। आप सुने हैं कि नहीं इंसिडेंट क्या हुआ है?" ତାପରେ ସେମାନେ ଆସିକି ସମସ୍ତଙ୍କୁ କହିଲେ, ଯିଏ ଯିଏ ଯାଉଛନ୍ତି ଆଗକୁ ଦୟାକରି ଯାଆନ୍ତୁନି, ଯୁଆଡୁ ଆସିଥିଲେ ସେଠି ରିଟର୍ନ ହେଇଯାଆନ୍ତୁ ବୋଲି କହିଲେ ସେମାନେ। ଭଗବାନଙ୍କୁ ସେଇ ଟାଇମରେ ଡାକିଲୁ, ଭଲ ହେଲା ଛୁଆ ଯୋଗୁ ଆମେ ବଞ୍ଚି ଯାଇଛୁ, ନହେଲେ ସେଇ ଟାଇମ ଛୁଆ ବିଳମ୍ବ ଯଦି କରିନଥାନ୍ତା, ଆମେ ସେଇ ଜାଗାରେ ଥାଆନ୍ତୁ, ମେ ବି ଆମ ସହିତ କିଛି ବି ଦୁର୍ଘଟଣା ଘଟିଥାଇ ପାରନ୍ତା।
ଆମେ ମଧ୍ୟ ଆଶା କରିବା ଯେ ଯେଭଳି ଭାବରେ ଆତଙ୍କବାଦୀମାନେ ଯେଉଁଭଳିଆ ଭାବରେ ନୃଶଂସ କାଣ୍ଡ କଲେ, 26 ଜଣଙ୍କର ଜୀବନ ମଧ୍ୟ ନେଲେ, ତେବେ ଆମେ ମଧ୍ୟ ଆଶା କରିବା ଯେ ଭାରତ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମେ ବି ଭାରତୀୟ ହିସାବରେ ଆମେ ମଧ୍ୟ ସେନା ସହିତ, ଦେଶ ସହିତ ଆମେ ମଧ୍ୟ ଛିଡ଼ା ହେବା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।